ହରେ କୃଷ୍ଣ। ଦେଖନ୍ତୁ, ଆଜିର ଭିଡ଼ିଓରେ ଏଇଠି ହେଉଛି ବେସମେଣ୍ଟ। ବେସମେଣ୍ଟ ମାନେ ତଳ ତାଲା, ମାଟି ତଳେ ଫ୍ଲୋର୍ଟା। ଆଉ ଏଠି ଦେଖୁଛି ମୁଁ, ଏଇ ଯେଉଁ ପାଇପ୍ ଗୁଡ଼ାକ ଏଇଠି ଏମିତି ଯାଇଛି, ଏ ନାଲି ରଙ୍ଗର ପାଇପ୍, ରେଡ଼୍ କଲର୍ ପାଇପ୍। ତ ଯେତେବେଳେ ମୁଁ ଥିଲି ମସ୍କଟରେ, ଏୟାରପୋର୍ଟ କାମ କରୁଥିଲି, ତ ସେଇ ସମୟରେ ଏ କାମ ମୋତେ କରିବାକୁ ପଡ଼ୁଥିଲା। ଇଞ୍ଜିନିୟରିଂ ମେକାନିକାଲ ଲାଇନ୍ରେ ସବୁ ଏଇ କାମ କରିବାକୁ ପଡ଼େ। ତୁମେ ଯେଉଁଥିରେ ଫିଟର୍ ହେଇତ ନା କାହିଁକି, ଗୋଟେ ଇଞ୍ଜିନିୟରିଂ ଲାଇନ୍ରେ ଇଲେକ୍ଟ୍ରିକାଲ କାମ ବି କରିବାକୁ ପଡ଼ିବ, ମେକାନିକାଲ ବି କରିବାକୁ ପଡ଼ିବ, ପ୍ଲମ୍ବିଂ ବି କରିବାକୁ ପଡ଼ିବ। ତ ମୋତେ ଯାହା କାମ ମିଳିଥିଲା ମୁଁ କରୁଥିଲି। ତ ଏଇ କାମଟା ମିଳିଥିଲା। ତ ଏ ଦେଖନ୍ତୁ, ସ୍ପ୍ରିଙ୍କଲର୍ ଲାଗିଛି, ଏଇଟା ଫାୟାର ପାଇପ୍। ଏ ଫାୟାରର ପାଇପ୍ ମାନେ କ'ଣ? ଏ ପାଇପ୍ରେ ପାଣି ଅଛି। ଯଦି କୌଣସି ନିଆଁ ଲାଗେ, ତ ସୁରକ୍ଷା ଦୃଷ୍ଟିରୁ ଏ ପାଇପ୍ ଦିଆହେଇଛି। ଏଇଟା ଫାଟିଲେ, ଏଠି ଗୋଟେ କାଚ ଅଛି ତା ଭିତରେ, ସେ ନିଆଁରେ, ସେ ଗରମରେ କାଚଟା ଫାଟିଯିବ। ଫାଟିଯିବା ଦ୍ୱାରା ସେଠି ୱାଲ୍ଭ ଖୋଲିବ, ପାଣି ଗୁଡ଼ାକ ବୁଲିକି ପଡ଼ିବ, ସ୍ପ୍ରେ ହେବ। ସୁରକ୍ଷା ଦୃଷ୍ଟିରୁ ଏଠି ଦିଆହେଇଛି। ତ ଏଇଟା ଦେଖେଇବି ବୋଲି ଭିଡ଼ିଓଟି କରିଛି। ତ କେଉଁମାନେ ଜାଣିଛନ୍ତି, କେଉଁମାନେ ଫାୟାରରେ କାମ କରୁଛନ୍ତି, କମେଣ୍ଟ ନିଶ୍ଚୟ କରିବେ। ଏଇଟା ଆଲାର୍ମ ସିଷ୍ଟମ୍। କୌଣସି ଏମର୍ଜେନ୍ସି ହେଲେ ଏଇଟା କାଚଟା ଭାଙ୍ଗିକି ଏ ସୁଇଚ୍ଟାକୁ ଟିପିବାକୁ ପଡ଼େ, ପଡ଼ିଲେ ଏଇଠି ଆଲାର୍ମଟା ଆକ୍ଟିଭ୍ ହେବ। ତ ଇଲେକ୍ଟ୍ରିକାଲ୍ ଲାଇନ୍ରେ ବି ଏ କାମ ମୁଁ କରୁଥିଲି, ଆଉ ମେକାନିକାଲ୍ ଲାଇନ୍ରେ ପାଇପ୍ ଲାଇନ୍ କାମ ବି କରୁଥିଲି। ତ ଏ ସବୁ କାମ ମୁଁ କରିଛି। ଇଲେକ୍ଟ୍ରିକାଲ୍ ଲାଇନ୍ରେ ଦେଖନ୍ତୁ, ଏଇଠି ଏସି ବକ୍ସ ଲାଗିଛି। ଏଇଟା ଷ୍ଟୋର୍ ରୁମ୍ ଭଳିଆ ହେଇଛି, ବେସମେଣ୍ଟରେ ସବୁ ଜିନିଷ ପଡ଼ିଛି। ଆଉ ମୁଁ ଟିକେ ପ୍ରସାଦ ପାଇକି ରେଷ୍ଟ କରୁଛି। ତ କାହିଁକି ବସିବି, ବସୁ ବସୁ ଦେଖିଲି ଗୋଟେ ଭିଡ଼ିଓ କରିକି ସବସ୍କ୍ରାଇବର୍ ମାନେ ଟିକେ ଦେଖନ୍ତୁ, ଟିକେ ଦେଖାଇଦେବି, ସମସ୍ତେ ଟିକେ ଦେଖିଦେବେ। ତ ମେକାନିକାଲ୍ ଭାଇମାନେ ବି ଯିଏ ଥିବେ ଟିକେ ଖୁସି ହେବେ କି ହଁ, ଗୋଟେ ଦେଖେଇଛି। ହଁ, ହରେ କୃଷ୍ଣ।